अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଟଙ୍କା କିଛି ଆରେଞ୍ଜ ହେଲା?
ଯେଉଁ ଲୋକମାନେ ନିଜ ମୁଣ୍ଡକୁ ହିମାଳୟ ପର୍ବତ ପରି ଉଚ୍ଚା ରଖିବାକୁ ଯାଆନ୍ତି, ମୁଁ କେମିତି ସେମାନଙ୍କୁ ମୋ ପାଦ ତଳେ ନୁଆଇକି ରଖିଛି।
ମାନିନୀ, କୁହ ନା, ଟଙ୍କା କିଛି ଆରେଞ୍ଜ ହେଲା?
ଆକ୍ଚୁଆଲି ଯେ ମୁଁ ଯାହା ପାଖକୁ ଟଙ୍କା ପାଇଁ ଯାଇଥିଲି, ତାଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ନଥିଲା, ସେ ବି ପୁଣି ଏତେ ଶୀଘ୍ର। କିନ୍ତୁ ଏ ଯେ ଆପଣ ଜମାରୁ ବି ଚିନ୍ତା କରନ୍ତୁନି, କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାରିଯିବ। ଟଙ୍କା ଆରେଞ୍ଜ ହେଇଯିବ ଏ ଯେ।
କେମିତି ହବ ମାନିନୀ? ଏତେ ଗୁଡ଼ା ଟଙ୍କା ଆମକୁ କିଏ ଦବ?
ସାର୍, ମା ମ୍ୟାଡ଼ାମଙ୍କର ଅପରେସନ୍ ପାଇଁ କାଉଣ୍ଟରରେ ଟଙ୍କା ଡିପୋଜିଟ୍ ହେଇସାରିଛି। ସେଥିପାଇଁ ଆପଣମାନେ କେହି ବି ଚିନ୍ତା କରନ୍ତୁନି।
ହ୍ୱାଟ୍? କ'ଣ ତମେ କହୁଛ ଜ୍ଞାନ? ଟଙ୍କା?
କିନ୍ତୁ ଜ୍ଞାନବାବୁ, ଏତେ ଗୁଡ଼ାଏ ଟଙ୍କା କିଏ ଡିପୋଜିଟ୍ କଲେ?
କମଲ ସାର୍।
ଅପା, ଇଏ କିଏ?
ସାର୍, ଆପଣ
ଅଭିମନ୍ୟୁ, ତମେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତମ ମାଙ୍କର ଜୀବନ ବଞ୍ଚାଇବା ପାଇଁ ଯାହା ବି ହେଲ୍ପ ଦରକାର, ମୁଁ ସେଥିପାଇଁ ରେଡି ଅଛି।
ସରି ସାର୍, ବଟ୍ ମୁଁ କାହା ଦୟାର ଏମିତି ବୋଝ ତଳେ ଚାପି ହେଇ ରହିବା ପାଇଁ ଚାହୁଁନି।
ତମକୁ ଲାଗୁଛି ମୁଁ ତମକୁ ଦୟା କରୁଛି? ତମେ ୟାକୁ ଦୟା ବୋଲି ଭାବନି ଅଭିମନ୍ୟୁ, ଭାବିନିଅ ଇଏ ତମ ଆଡଭାନ୍ସ ମନି।
ଆଡଭାନ୍ସ? ସାର୍, ମୁଁ ଗୋଟେ ଡ୍ରାଇଭର, ଏତେ ସାରା ଟଙ୍କା ମୁଁ କେମିତି କ'ଣ ସୁଝିବି?
ତମେ ଆଗେ ତମ ମାଙ୍କୁ ଭଲ କରି ଘରକୁ ନିଅ, ତାପରେ ମୁଁ ତମ ପାଇଁ ଯେଉଁ କାମ ସବୁ ସେଟ୍ କରି ରଖିଛି, ଭାବିନିଅ ସେ କାମର advance money.
Thank you sir, thank you so much. ଆପଣଙ୍କର ଏ ମହାନତାକୁ ଆମେ କେବେ ବି ଭୁଲି ପାରିବୁନି। ଆପଣ ନିଜେ ବି ଜାଣିନାହାନ୍ତି ଆପଣ ଆମ ପାଇଁ ଆଜି କେତେ ବଡ଼ ଉପକାର କରିଛନ୍ତି।
ପୁଣି ସେଇ କଥା, ନା ମୁଁ ଦୟା କରିଛି ନା ମୁଁ କିଛି ଉପକାର କରିଛି। ଅଭିମନ୍ୟୁକୁ ମୁଁ ତାଙ୍କ ପ୍ରାପ୍ୟ ଦେଇଛି ଯାହା ସେ ପାଇବା ଯୋଗ୍ୟ। ମୁଁ ଜ୍ଞାନ ପାଖରୁ ଜାଣିବାକୁ ପାଇଲି କି ଅଭିମନ୍ୟୁ ତମେ ଦି ଜଣ ହେଉଛ ହଜବେଣ୍ଡ ୱାଇଫ୍, ଆଉ ଯାହା ସବୁ ତମ ଭିତରେ ଘଟିଛି ସେସବୁ ବି ମୋତେ ସେ କହିଛି।
ସାର୍, ଏକଥା ନ କହିକି ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ସେଥିପାଇଁ ଆପଣ ଯାହା ବି ପନିଶମେଣ୍ଟ ଦେବେ ମୁଁ ସହିବାକୁ ରାଜି।
ଅଭିମନ୍ୟୁ ଜ୍ଞାନ କିଛି ଭୁଲ କରିନାହାନ୍ତି। ମୁଁ ତ କହିବି ଏସବୁ କଥା ତାଙ୍କର ବହୁତ ଆଗରୁ ମୋତେ କହିବାର ଥିଲା।
ମାନିନୀ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।